ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତ ଯୋଉଦିନକୁ ମୁଁ ବହୁତ ଦିନ ହେଲା ଚାତକ ଭଳିଆ ଚାହିଁ ରହିଥିଲି। ହଁ, ପ୍ରଥମ ସୋମବାର ନ ହେଇପାରିଲେ ନାହିଁ, କିନ୍ତୁ ଶେଷ ସୋମବାର ଦିନ ବାବା ମୋର ଡୋରି ଲଗେଇଥିଲେ। ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ନିହାତି ବୋଲବମରେ ଯିବି ବୋଲି। ବାବା ମୋର ଡାକ ଶୁଣିଲା। ଆଉ ଦେଖନ୍ତୁ, ସେ ଫାର୍ଷ୍ଟ ସୋମବାର ନହେଲେ ନାହିଁ, ଲାଷ୍ଟ ସୋମବାର ମତେ ତାଙ୍କ ପାଖକୁ ଟାଣି ନେଇଥିଲେ। ତ ଏଇଠି ଆସି ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ଦରିଆ ସମୁଦ୍ରରୁ ପାଣି ଉଠେଇ ଏଠି ଠାକୁରଙ୍କୁ ପୂଜା କରିଦେଇଥିଲୁ। ତାପରେ ଆମେମାନେ ଏଇଠି ସମୁଦ୍ରରୁ ପାଣି ଉଠେଇ ବାବାଙ୍କ ପାଖରେ ନେଇ ଢାଳିଥିଲୁ। ଆଉ ତାପରେ ଆମେମାନେ ସମସ୍ତେ ବାହାରିଥିଲୁ ବୋଲବମରେ। ସାଙ୍ଗମାନେ, ଆପଣ ଯଦି ଦେଖୁଛନ୍ତି, ଯେତିକି ରାସ୍ତା ସବୁ କାଦୁଅ ହେଇଛି, ସେତିକି ଯାଏ ଆମ ସମୁଦ୍ରର ପାଣି ପୁରା ମାଡ଼ି ଆସେ। ଗୋଟେ କଥା କହିବି ସାଙ୍ଗମାନେ, ମୁଁ ତ ପୁରା ଆଶା ହରେଇ ବସିଥିଲି। ମୁଁ ଭାବିଲି ମୁଁ ବୋଧେ ଆଉ ବୋଲବମରେ ଯାଇପାରିବିନି, କାହିଁକିନା 3ଟା ଯାଇ 4ଟା ସୋମବାର ଗଲା, କିନ୍ତୁ ମୁଁ ବୋଲବମରେ ଯାଇପାରିନଥିଲି। ଶେଷରେ ପ୍ରଭୁ ମୋର ଡାକ ଶୁଣିଲେ ଆଉ ତାଙ୍କ ପାଖକୁ ମୋତେ ଭିଡ଼ି ନେଇଥିଲେ। ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ମୋର ଖାଲି ଏତିକି ପ୍ରାର୍ଥନା ଯେ ଦୁନିଆରେ ଯେତେ ବି ମଣିଷ ଅଛନ୍ତି ଆଉ ଯେତେ ବି ପଶୁ ପକ୍ଷୀ ଜୀବ ଜନ୍ତୁ ଆଉ ଖାସ କରି ମୋ ୟୁଟ୍ୟୁବ ଫ୍ୟାମିଲି, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ସମସ୍ତଙ୍କର ଇଚ୍ଛା ପୂରଣ ହଉ, କାହାର ଯେମିତି କିଛି ବି କ୍ଷତି ନ ହଉ। ପ୍ରଭୁ ମୋ ଡାକ ଶୁଣନ୍ତୁ। ଦେଖୁଛନ୍ତି ତ ସାଙ୍ଗମାନେ, ଏ ଡହ ଡହ ଖରାକୁ ଖାତିର ନ କରି ସମସ୍ତେ କାଉଡ଼ିଆ ଭାଇମାନେ କେମିତି ଆଗକୁ ବଢି ଚାଲିଛନ୍ତି। ଖାଲି କାଉଡ଼ିଆ ଭାଇମାନେ କହିଲେ ତ ଚଳିବନି, ଭାଇ, ଭଉଣୀ, ମା, ମାଉସୀ, ଛୋଟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଧାଇଁ ଯାଉଛନ୍ତି। ଆଉ ତାପରେ ଆମେ ଯାଇ ପହଞ୍ଚିଥିଲୁ ବାବାଙ୍କର ମନ୍ଦିରରେ। ଆଉ ତାପରେ ଜଳାଭିଷେକ କରିସାରି ଆମେ ସେଠି କି ଭାଗ୍ୟ କେଜାଣି ମୋର, ପ୍ରଭୁଙ୍କର ଟିକେ ପ୍ରସାଦ ପାଇଥିଲି। ଆଉ ତାପରେ ଆମେ ଫେରି ଆସିଥିଲୁ ଘରକୁ। ଆଉ ଘରକୁ ଆସି ମୁଁ ଖାଇଥିଲି ପଖାଳ ଆଉ ତା ସହିତ ଟମାଟୋ।